ବୃହସ୍ପତି ମହାଗ୍ରହଙ୍କ ରାଶି ଚଳନ ଆଗାମୀ ମେ ମାସ 14 ତାରିଖ ରାତି 10ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ମିଥୁନ ରାଶିକୁ ଚଳନ କରିବା ଦ୍ୱାରା ବୃଷ ରାଶିର ବ୍ୟକ୍ତିବିଶେଷ ଉପରେ କିପରି ପ୍ରଭାବ ସୃଷ୍ଟି କରିବ, ଚାଲନ୍ତୁ ଜାଣିବା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବୃହସ୍ପତି ମହାଗ୍ରହ ବିଗତ 13 ମାସ ହେବ ବୃଷ ରାଶିରେ ଚଳନ କରୁଥିଲେ। ଆଗାମୀ ମେ ମାସ 14 ତାରିଖ ରାତି 10ଟା ପରଠାରୁ ଯେତେବେଳେ ମିଥୁନ ରାଶିକୁ ସେ ଚଳନ କରିବେ, ମିଥୁନ ରାଶିକୁ ଚଳନ କରିବା ଦ୍ୱାରା ଦ୍ୱିତୀୟ ବୃହସ୍ପତି ଯୋଗ ହେବ, ଯାହାଫଳରେ କି ଆପଣଙ୍କର ଗୁରୁଶୁଦ୍ଧି ଯୋଗ ସୃଷ୍ଟି ହେବ। ଗୁରୁଶୁଦ୍ଧିର ପ୍ରଭାବରେ ଏ ବର୍ଷ ତମାମ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଧନ ପ୍ରଦାୟକ ହେବେ। ଆପଣ ଏ ବର୍ଷଟି ଧନ ସଞ୍ଚୟ କରିବେ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ, ଭାଗ୍ୟ ବୃଦ୍ଧି ହେବ, ଶତ୍ରୁନାଶକ ହେବ। ସେପରି ଆପଣ ରୋଗନାଶକ ହେବ। କୌଣସି ରୋଗ, ଦୀର୍ଘସ୍ଥାୟୀ ରୋଗ ହେଉଥିଲେ ତାହା କଣ୍ଟ୍ରୋଲକୁ ଆସିବ। ସେହିପରି ଆପଣଙ୍କର ଗୃହରେ ଶୁଭମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇପାରୁନଥିଲା, ଏ ବର୍ଷଟି ବିବାହ ପ୍ରସ୍ତାବ ସ୍ଥିର ହୋଇ ଶୁଭମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ଗୃହାରମ୍ଭ, ଭୂମି ପୂଜନ ପାଇଁ ଯେଉଁମାନେ ଅପେକ୍ଷାରେ ଥିଲେ, ସେମାନେ ଗୃହାରମ୍ଭ ଏବଂ ଭୂମି ପୂଜନ କରିବେ। ସେହିପରି ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରତିପାଦନ।